ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ମାନସ ସ୍ୱାଗତ କରୁଛି ଆଜିର ଆମର କାର୍ଯ୍ୟକ୍ରମ ଅତିଥି ଦେବ ଭବ। ଆଜି ଆମ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଅଛନ୍ତି ରସାନନ୍ଦ ଦାସ, ପିତା ନିତ୍ୟାନନ୍ଦ ଦାସ, ଗ୍ରାମ ବଙ୍ଗାରୀ, ପୋଷ୍ଟ ବାମରା, ପାଟପୁରା, କେନ୍ଦ୍ରାପଡ଼ାରୁ। ଆସନ୍ତୁ ସ୍ୱାଗତ କରିବା ନିତ୍ୟାନନ୍ଦ ଦାସ ବାବୁଙ୍କୁ। ନିତ୍ୟାନନ୍ଦ ଦାସ ବାବୁ ଆସନ୍ତୁ। ନମସ୍କାର। ଆରେ ସାଡ଼େ କୁଆଡ଼େ ଯାଉଛନ୍ତି ନିତ୍ୟାନନ୍ଦ ବାବୁ? ବସନ୍ତୁ।
ବାବା, ଏ ବଢିଆ ହେଇଛି ରେ।
ଏ ନା।
କୋଉଠୁ ଆଣିଛୁ ରେ?
ନିତ୍ୟାନନ୍ଦ ବାବୁ।
ଆ ଓ।
ଧନ୍ୟବାଦ।
ମନ ଜିତିଗଲୁ ଏ ମୋର।
ବସନ୍ତୁ ବସନ୍ତୁ।
ମୋ ଝିଅକୁ ବାହାକୁ କି ଛୋଟିଆଟେ ଗୋଟେ ଅଛି ସାନଟା।
ସାର୍, ଆମେ ବା
ଏଟା କୋଉଠିକି ଆଣିଲୁ ଏ ଟୁଙ୍ଗୁରୁ ମୁଙ୍ଗୁରୁ ଟୁଙ୍ଗୁରୁ ମୁଙ୍ଗୁରୁ ସବୁ ଧରିକି? ଏଟା ମତେ ଘୋଷାରି ଘୋଷାରି ଆଣିଲି ବହୁତ ଦୂରରୁ। ବସିବି ନା କଣ?
ବସନ୍ତୁ ବସନ୍ତୁ।
ର ର ର ର ବାପା ର।
ସାର୍, ଦେଖିକି ବସନ୍ତୁ।
ଛତା ଟିକେ ମାରିଦିଏ ର।
ସାର୍, ଛତା କଣ ଖରା ହଉଛି?
ଛତା ମୋର ଛୋଟ ବେଳୁରେ ବାପା, ମୋର ଛୋଟରୁ ଆଜି ଯାକେ ଛତା, ସବୁ ଛତା ମୁଁ କରିକି ରହିଛି। ମାରିବିନି, ଥୋଇଦେବି କି?
ଏଇ ରଖୁନାହାନ୍ତି, ଏଇଠି ରଖିଦିଅନ୍ତୁ।
ଛତା ମୋର ଜୀବନର ବାପ।
ଆଉ ଟିକେ ପାଣି ଫାଣି ପିଇ ଦିଅନ୍ତୁ।
ଓହୋ ହୋ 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 ହୋ, ଏତେ ବାଟରୁ ଆଇଲେ ଲୋ ବାପ। ଓଃ, କଣ କହ?
ଟିକେ ପାଣି ପିଇ ଦିଅନ୍ତୁ।
ହଁ।
ଏତେ ଦୂରରୁ ଆସିଥିବେ, ଖରା ତରା।
ଏ ଟୁଙ୍ଗୁରୁ ମୁଙ୍ଗୁରୁ ଖାଇବାକୁ ଦଉନୁ କି ବାପା? ଇଏ କଣ ସବୁ ଝଡ଼ିକି କଣ୍ଟା ହେଇଗଲେ।
ଆମର ଖାଉଛନ୍ତି।
ଗଲାବେଳେ କହିବୁ ବାପା, ମେଡିସିନ ଦେଇଦେବି।
ଆଚ୍ଛା ରସାନନ୍ଦ ବାବୁ, ଆପଣଙ୍କ ନାଁ ରସାନନ୍ଦ କଣ ପାଇଁ ହେଲା, ତାର ଅର୍ଥ କଣ ବୁଝେଇବେ କି?
ଆଜ୍ଞା। ତୁ ବାପା ମତେ ସାରିଦେବୁ ଏଇଠି। ଛୋଟବେଳୁ ଯୋଉ କଥା ମୁଁ କାହାକୁ କହିନି, ତୁ ମତେ ଏଇଠି ସାରିଦେବୁ। ହଉ ଦେ, ପଚାରିଲୁ ଯଦି କହୁଛି ରହ। ରସରେ ଆନନ୍ଦ ଯାହାର ରସାନନ୍ଦ, ସେଇ ରସାନନ୍ଦ ଦାସ। ପିତା ନାଁ କଣ ଲେଖା ହେଇଛି କହ? ନିତ୍ୟ ଆନନ୍ଦ। ବାପା ମୋର ଛୋଟରୁ ଆଜି ପର୍ଯ୍ୟନ୍ତ ଆନନ୍ଦ ନଉଛୁ, ମୁଁ ବି ରସ ନଉଛି, ସେଥିପାଇଁ ରସାନନ୍ଦରେ ବାପା। ଆଜି ପର୍ଯ୍ୟନ୍ତ ରସ ନେଇ ଚାଲିଛି, ଛାଡ଼ିବି ନାହିଁ। ଗାତକୁ ଯିବି, ରସ ନେଇକି ଯିବି, ସେଥିପାଇଁ ରସାନନ୍ଦ। ବାବା, ଟିକେ ଗୁଣ୍ଡି ଖଇନି ଫଇନି ଟିକେ ଖାଇବି।
ନାଇଁ ନାଇଁ ନାଇଁ।
ହବନି? ଚାଲିଛି, ରେକର୍ଡ ଚାଲିଛି।
ରେକର୍ଡ ଚାଲିଛି ଆଜ୍ଞା।
ଟିକେ ଲୁଚେଇକି।
ଆପଣଙ୍କୁ ଶହ ଶହ ଲୋକ ଦେଖୁଛନ୍ତି, ହଜାର ହଜାର ଲୋକ।
ଭାଷା ବାହାରିବନି ରେ, କଣ କରିବି? ହଉ ଦେ, ଚଲା ଚଲା ଚଲା।
ଆପଣଙ୍କୁ ଷ୍ଟୁଡିଓ ଭିତରେ ଏଇ ଚଷମାଟି ପିନ୍ଧିଛନ୍ତି, ଦେଖାଯାଉଛି।
ଏଇଟା ଆ ଭିତର ରହସ୍ୟ ତୁ ଜାଣିନୁ ବାପା। ଏଇଟା ଖୋଲିଦେଲେ ମୋତେ ସବୁ ଧଳା, କିଛି ମୁଁ ଆ ଭିତରେ ଆନନ୍ଦ ନେଇପାରିବି। ଏଇଟା ଦେଇଦେଲା ଭିତରେ ଟୋଟାଲି ତୋ ବଡ଼ିଟା ମୁଁ ଦେଖିଦେବି।
ନାଇଁ, ମୁଁ କହିବା କଥା, ଆପଣଙ୍କ ଏଜ୍ ଆସିକି ଏତେ ହେଲାଣି, ଆସିକି 65ରୁ 70 ବର୍ଷ ହବ, ଆପଣ ଏ ବୟସରେ ଧଳା ଚଷମା ପିନ୍ଧିବା କଥା, ଆପଣ ମଡର୍ଣ୍ଣ ଚଷମା କେମିତି କ'ଣ ପିନ୍ଧିଛନ୍ତି?
ନା ନା, ବୁଝଉଛି କହ। ତୋର ବୟସ କେତେ ବାପା?
ଏଇ ଆଜ୍ଞା।
ମୋ ପୁଅ ବୟସ। ମତେ 65 ବର୍ଷ ହେଲାଣି, କିନ୍ତୁ ମତେ 45 45 ଅନୁଭବ ହେଉଛି।
କେମିତି?
କାହିଁକି କହ?
ଆପଣ କୁହନ୍ତୁ, ଆପଣଙ୍କ କଥା ଆମେ କେମିତି ଜାଣିବୁ?
ଛୋଟବେଳୁ ରସ ନେଇ ନେଇ ରସାନନ୍ଦ ଏତେ ଆନନ୍ଦ ହେଇଛି। କିଶୋର ଅବସ୍ଥାରେ କୁଆଁରୀ ଲୀଳା, ଯୌବନରେ ଯୁବତୀ, ଏତେ ପ୍ରେମ ପୀରତିରେ ବୁଡ଼ି ରହିଲି ଯେ ମୋ ବୟସ ଜଣାପଡ଼ୁନି। ମୋତେ ସେମିତିଆ ସେମିତିଆ ଅନୁଭବ ହେଉଛି। ଆଉ କ'ଣ ପଚାରୁଛୁ ପଚାର। ଏ ଯୋଉ ଟୁଙ୍ଗୁରଟା ତୋର ବୁଲୁନି ନା, ଏଇଠି କଣ୍ଟା ହେଇଗଲା, ତାକୁ କହିବୁ, ମୁଁ ଦେଇଦେବି, ମେଡ଼ିସିନ ଦେଇଦେବି। ସେ ମୋ ପାଖରେ ଅଛି ଆୟୁର୍ବେଦିକ ହୋମିଓପାଥି ମେଡ଼ିସିନ। ସେ ତାର ଜାଣିଛି ରୋଗଟା ମୁଁ କ'ଣ। ସେ ପୁରା କଣ୍ଟା ହେଇଗଲାଣି, ତୁ କେମିତି ଚିକଣିଆ ଦେଖାଯାଉଛୁ? ସେ ଜାଣିପାରୁନି ବା ଅବାଟରେ ଯାଉଛି ବୋଧେ। ତା ମୋତେ କହିବୁ, ମେଡ଼ିସିନଟା ଦେବି।
ଆପଣଙ୍କ ପିଲାବେଳ ବିଷୟରେ କିଛି କହୁନାହାନ୍ତି।
ପିଲାବେଳ କ'ଣ ଆଉ କହିବି, କଛା କଟା, କଛା କଟା, ମୋ ନାଁ ଥିଲା କଛା କଟା।
କଛା କଟା, କଛା କାଟି ଦିଅନ୍ତି ବୁଢ଼ାମାନେ।
ମଧୁ ମାଷ୍ଟ୍ରେ। ଶୁଣୁନୁ, କହୁଛି ସେଇଠି କଥା, ପଏଣ୍ଟ ଅଛି ସେଇଠି। ଚାଟଶାଳୀକି ଯାଆନ୍ତି। ତୁ ତ ଚାଟଶାଳୀ ପଢ଼ିନ, ଦେଖିନଥିବୁ, ତୋ ଜନ୍ମ ନାହିଁ। ଚାଟଶାଳୀରେ ପଢ଼ୁଥିଲି, ମଧୁ ମାଷ୍ଟ୍ରେ ବାଡ଼େଇ ଦେଲା ପଣିକିଆ, ଆଉ ପଣିକିଆ ପଚାରିଲା, ଆସିଲାନି, ପିଟିଦେଲା। ମୁଁ କହିଲି ଶଳାର ନେବି ପରୀକ୍ଷା।
ଆପଣ ପରୀକ୍ଷା ନେବେ?
ଜାଣିଛୁ, ମାଷ୍ଟର ମାନେ ସେତେବେଳେ ଚାଟଶାଳୀରେ ଘୁମାନ୍ତି ପଣିକିଆ ଦେଇ ଦେଇକିରି। ଘୁମଉଛି ଆଉ କ'ଣ, କାଟିଦେଲି କଛା, ବାନ୍ଧିଦେଲି ବେଙ୍ଗ, ଆଉ ମାଷ୍ଟର ଉଠିକି ଧାଇଁଛି। ଆଉ ସେଇଦିନୁ ମୋ ସାଙ୍ଗମାନେ ମୋତେ ଦେଇଦେଇଛନ୍ତି କଛା କଟା।
କଛା କାଟି ଦେଇଥିଲି ମଧୁ ମାଷ୍ଟର, ତା ଜୀବ ଗଲା, ସିଏ ଆଉ ମୋତେ ଡାକିଲା ନା ତା ଚାଟଶାଳୀ। ଖାଇବା ପିଇବା ବ୍ୟବସ୍ଥା କରୁଛୁ ନା ବାବା? ଏତେ ବାଟରୁ କେନ୍ଦ୍ରାପଡ଼ାରୁ ଡାକି ଆଣିଛୁ, ଖାଇବା ପିଇବା ବ୍ୟବସ୍ଥା କଲୁନୁ?
ଆପଣ କ'ଣ ଖାଆନ୍ତି? ଆମିଷ ନା?
ମୁଁ ଘିଅ ମହୁରେ ଭାସୁଛି। ଟିକେ ରହ। ହ୍ୟାଲୋ, ଗାଈ ପଶିଯାଇଛି ବାଡ଼ିରେ, ବାଡ଼ିରେ ଗାଈ ପଶି ଟୋକା ପଶି ଯାଉଛନ୍ତି ଘରେ, କିଛି ହଉନି ଲୋକଙ୍କର। ତମର ଗାଈ ପଶିଗଲା, ଛାନିଆ ହଉଛ, ଉଡ଼େଇ ଦେବେ ତାକୁ, ପାଣି ଢାଳିଦେ ପଳେଇବ, ଗରମ ପାଣି ଢାଳିଦେଲେ ତ ଟୋଟାଲି କେହି ପଶିବେନି। ଗାଈ କ'ଣ, ମୁଁ ଯାଏ ତା ବ୍ୟବସ୍ଥା କରୁଛି। ସେ ନିଧିନା ଗାଈ ହେଇଥିବ, ଆମ ଶାସନରେ ତ ସବୁ ମାମଲତକାର ନା। ଆଉ ମୁଁ ଯାଏ ତା, ମୁଁ ତ ଅଛି ଅକଳିଆରେ, ମୁଁ ଭାଷା ବାହାରୁନି। ଆଉ ତୁ ରହ, ତୁ ରହ, ରହ, ମୋ ମୁଣ୍ଡ ଖରାପ। ଆଉ ଇଏ ଚଗଲଟା ଘରକୁ ଆଇଲାଣି ନା?
ଆଜ୍ଞା।
ଚଗଲଟା ଘରକୁ ଆଇଲାଣି ନା?
ଆଜ୍ଞା, ଲାଇଭ୍ ଶୋ ଚାଲିଛି, ଘରେ ଗଲେ ଆପଣ କଥା ହେବେ।
ଆସିନି ସିଏ, ସେ ଯିବା ଯିବା ହଉଛି, ପଳେଇବ ବୋଧେ ଆରି ଭିତରେ।
ନିତ୍ୟାନନ୍ଦ ବାବୁ,
ତିନିଟା ଗଲେ କଳା ବୋଲଟେ ଇଏ କ'ଣ?
ନିତ୍ୟାନନ୍ଦ ବାବୁ। ଆଜ୍ଞା, ଲାଇଭ୍ ଶୋ ଚାଲିଛି।
ଶୁଣୁ ଶୁଣୁ ସୁମତି, ରହ, ମୁଁ ପରେ ରଖୁଛି, ରଖ।
ଆଜ୍ଞା।
ହଁ ହଁ।
ଆପଣ ତ କ'ଣ ଘର ଭାବି ଗଲା କଥା ହଉଛନ୍ତି, ଚଗଲି ମଗଲି ହଉଛନ୍ତି।
କହନା, ତିନିଟା ପଳେଇଲେ, ଇଏ ଶେଷଟା ଯିବା ଯିବା ହଉଛି, ଇଏ ପଳେଇବ।
ତିନିଟା?
ତିନିଟା।
ମାନେ ଆପଣ ଟୋଟାଲି ଚାରିଟା ନା ବେଶୀ ଆଉ କ'ଣ?
ତିନିଟା, ମୋର ତିନିଟା ମାଇପ, 12ଟା ଛୁଆ।